24 ଘଣ୍ଟାରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 48 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ବାତ୍ୟାର ରୂପ ନେଇ ମାଡ଼ି ଆସୁଛି ମୋଚା। ବାତ୍ୟା ଆସୁଛି ବୋଲି ସ୍ପଷ୍ଟ ହେବା ପରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ବାତ୍ୟା ପାଇଁ ସମୟ ଯେତେ ବଢ଼ୁଛି, ଦେହର କମ୍ପନ ମଧ୍ୟ ସେତେ ବଢ଼ୁଛି। ଖରାଦିନିଆ ବାତ୍ୟାର ନାଁ ଶୁଣିବା ପରେ ସମସ୍ତେ ଛାନିଆ ହୋଇପଡ଼ୁଛନ୍ତି। ଲୋକମାନଙ୍କ ଜୀବନ ଜୀବିକା ଏବେ ବିପଦରେ ପଡ଼ିଛି, କାରଣ ପୁଣି ଥରେ ଭୟଙ୍କର ରୂପ ଧାରଣ କରି ଓଡ଼ିଶା ଆଡ଼କୁ ବାତ୍ୟା ଆସୁଛି। ମେ ମାସରେ ଆସୁଥିବା ବାତ୍ୟାର ନାଁ ଶୁଣି ଲୋକଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ବାତ୍ୟା ହେବା ନିଶ୍ଚିତ ବୋଲି ଜଣାପଡ଼ିବା ପରେ ଅଜଣା ଭୟ ଖେଳିଯାଇଛି, କାରଣ ମେ ମାସରେ ଆସୁଥିବା ବାତ୍ୟା ଏମିତି ସେମିତି ସାଧାରଣ ବାତ୍ୟା ନୁହେଁ। ମେ ମାସର ବାତ୍ୟା ଅତ୍ୟନ୍ତ ଭୟଙ୍କର ହୋଇଥାଏ, ଯାହାକୁ ଠିକ୍ ଅନୁଭବ କରିଛନ୍ତି ଓଡ଼ିଶାବାସୀ। ଆଗରୁ ଅକ୍ଟୋବର ମାସରେ ହେଉଥିବା ବାତ୍ୟା ଯେତିକି ଅଶାନ୍ତ ଥିଲା, ଏବେ ମେ ମାସରେ ଆସୁଥିବା ବାତ୍ୟା ତାଠାରୁ ଅଧିକ ଶକ୍ତିଶାଳୀ ଆଉ ଅଧିକ ଭୟଙ୍କର। ଶୀତଦିନ ଆରମ୍ଭରୁ ହେଉଥିବା ବାତ୍ୟା ଅପେକ୍ଷା ମେ ମାସର ଖରାଦିନିଆ ବାତ୍ୟା ଅଧିକ ପ୍ରଳୟ ସୃଷ୍ଟି କରେ, ଯାହାକୁ ଗତ କିଛି ବର୍ଷ ଧରି ନିଜ ଆଖିରେ ଦେଖିଛନ୍ତି ଓଡ଼ିଶାବାସୀ। ଫନି, ୟାଫନ୍ ଓ ୟାସ୍ ପରି ପ୍ରଳୟଙ୍କାରୀ ବାତ୍ୟା ସେହି ମେ ମାସରେ ହିଁ ଆସିଥିଲା। ତେଣୁ ଏଥର ବି ସେହି ମେ ମାସରେ ବାତ୍ୟା ଆସୁଥିବାରୁ ଲୋକଙ୍କ ଧନ ଜୀବନ ବିପଦରେ ପଡ଼ିଛି। ବାତ୍ୟା ନେଇ ସୂଚନା ସ୍ପଷ୍ଟ ହେବା ପରେ ସରକାରଙ୍କ ପକ୍ଷରୁ ପଦକ୍ଷେପ ନେବା ଆରମ୍ଭ ହୋଇଛି। ବାତ୍ୟା ନେଇ ସରକାରଙ୍କ ପୂର୍ବରୁ ଯେଉଁ ପ୍ରସ୍ତୁତି କରିଥିଲେ, ତାକୁ ଏବେ କାମରେ ଲଗାଇବା ପାଇଁ ଯାଉଛନ୍ତି। ବାତ୍ୟା ନେଇ ଆକଳନ କରୁଛନ୍ତି ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ମଡେଲ। ବାତ୍ୟା ସୃଷ୍ଟି ହେବା ନେଇ ପାଣିପାଗ ଆକଳନକାରୀ ସଂସ୍ଥା ୱିଣ୍ଡର ଦୁଇଟି ମଡେଲ ମଧ୍ୟ ପୂର୍ବାନୁମାନ କରିଛନ୍ତି। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ଆକଳନ କରୁଛନ୍ତି ଜିଏଫ୍ଏସ୍ ଓ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ। 9 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। କ୍ରମେ ଘନୀଭୂତ ହୋଇ ମେ 11 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ଏହି ଦୁଇଟି ମଡେଲ କହିଛନ୍ତି। ହେଲେ ସମ୍ଭାବ୍ୟ ବାତ୍ୟା ନେଇ ୱିଣ୍ଡର ମଡେଲ କିଛି ନିର୍ଦ୍ଦିଷ୍ଟ ଟ୍ରାକ୍ ଦେଇନାହାନ୍ତି। ଯଦି ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୁଏ, ତାହା କେଉଁ ଆଡ଼କୁ ଗତି କରିବ, ତାହା ସ୍ପଷ୍ଟ କରାଯାଇନାହିଁ। କିନ୍ତୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ସୂଚନା ଦେବା ପରେ ସମସ୍ତେ ଏବେ ବାତ୍ୟାକୁ ନେଇ ସତର୍କ ହୋଇପଡ଼ିଛନ୍ତି। Bureau report, MTC news.